With the vaccination of children in the 12 to 14 age group kickstarting in a day, the Odisha Health Director Bijay Panigrahi on Tuesday shared some crucial updates. Addressing media, Panigrahi said that children born before 15th March 2010 are eligible for vaccination. The top health official also informed that the registration for the vaccination of those children can be through online method as well as offline method.
ବର୍ତ୍ତମାନ ନୂଆ କରି ଆମେ 12 ବର୍ଷରୁ ଯେଉଁ ପିଲାମାନେ ଅଧିକ ଅଛନ୍ତି, ସେମାନଙ୍କର ଟୀକାକରଣ କରାଯିବ। ତେଣୁ ଯେଉଁମାନେ ମାର୍ଚ୍ଚ 15 2010 ପୂର୍ବରୁ ସେମାନଙ୍କର ଜନ୍ମ ତାରିଖ ଅଛି, ସେମାନଙ୍କର ଟୀକାକରଣ କରାଯିବ। ଆଗରୁ ଆମେ କେବଳ ବର୍ଷ କହୁଥିଲୁ, କିନ୍ତୁ ଏବେ ତାରିଖ ଧାର୍ଯ୍ୟ ହୋଇଛି। ମାର୍ଚ୍ଚ 15 2010, ତା ପୂର୍ବରୁ ଯେଉଁମାନଙ୍କର ଜନ୍ମ ହୋଇଛି, ସେଇମାନଙ୍କର ଟୀକାକରଣ କରାଯିବ ଏବଂ ସେମାନଙ୍କର ବୋଥ୍ ଅନଲାଇନ୍ ହେଇପାରିବ ଏବଂ ଅନସ୍ପଟ୍ ବି ରେଜିଷ୍ଟ୍ରେସନ୍ ହେଇପାରିବ। କିନ୍ତୁ ବର୍ତ୍ତମାନ ଯେହେତୁ ଆମର କୋୱିନ୍ ପୋର୍ଟାଲରେ ଏଇ ଯେଉଁ ଫିଚରଟା ଆସିବା ପାଇଁ କିଛି ସମୟ ଲାଗିବ, ତେଣୁ ବର୍ତ୍ତମାନ ଆମେ ପ୍ରାରମ୍ଭରେ ଅନସ୍ପଟ୍ ରେଜିଷ୍ଟ୍ରେସନ୍ କରିକି ସେମାନଙ୍କର ଟୀକାକରଣ ଆମେ କରିବୁ ଏବଂ ପ୍ରଥମ ପର୍ଯ୍ୟାୟରେ ଆମେ ଯେଉଁ ସ୍କୁଲ ମାନେ ଅଛନ୍ତି, ସେଇ ସ୍କୁଲମାନଙ୍କରେ ସେମାନଙ୍କର ଟୀକାକରଣ ଆରମ୍ଭ କରିବୁ। ସେମାନଙ୍କର ଭ୍ୟାକ୍ସିନ୍ ହେଉଛି କର୍ବିଭ୍ୟାକ୍ସ। କର୍ବିଭ୍ୟାକ୍ସ ଆମର ଦୁଇଟା ଡୋଜ୍ ଦିଆଯିବ। ପ୍ରଥମ ଡୋଜ୍ର 28 ଦିନ ପରେ ସେକେଣ୍ଡ ଡୋଜ୍ ଦିଆଯିବ ଏବଂ ଆଗରୁ ଯେମିତି ଦିଆଯାଉଥିଲା, ଇଣ୍ଟ୍ରାମାସ୍କୁଲାର ଇଞ୍ଜେକ୍ସନ୍ ଦିଆଯିବ। ଏବଂ ଆମର କର୍ବିଭ୍ୟାକ୍ସ ଭ୍ୟାକ୍ସିନ୍ ଅଲରେଡ଼ି ଆମ ପାଖରେ ପହଞ୍ଚି ସାରିଛି। ଆମେ ଆଜି ବି ସବୁ ଜିଲ୍ଲାକୁ ପଠାଇ ଦେଇଛୁ କର୍ବିଭ୍ୟାକ୍ସ ଭ୍ୟାକ୍ସିନ୍। ଆମ ପାଖରେ 15,47,000 ଡୋଜ୍ ଅଛି, ସବୁ ଜିଲ୍ଲାକୁ ଆମେ ପଠାଇଛୁ।
Bureau Report, OTV News.